ଚାଲିଛି, ଖଡ଼ଖଡ଼ ହେଉଛି ପିଆଜଟା। ରୋଷେଇଟା ହେବ, ଫୁଟଣ ଡାଲି ଭାତ
ଖଡ଼ଖଡ଼ କରୁଛ ପିଆଜ। ଫୁଲ ସେଇଥିରେ ଅଛି, ନେଇଯାଅ।
ବୋଉ ଆଜି ଅମାବାସ୍ୟା ବୋଲି ସବୁ ପୂଜାପୂଜି ପାଇଁ ବାବା ନେଉଛନ୍ତି ବିଲକୁ ସବୁ ଭୋଗ ପିଠା ପୂଜା ହେବ।
ହୁଁ, ସେଥିରେ ଫୁଲ ସେଥିରେ ଫୁଲ ଅଛି, ଫୁଲ ଅଛି, ପାଣି ଛଡ଼େଇବ।
ଶୁଭ ସକାଳ। ଏ ଦେଖୁଥିବେ ସବୁ ସକାଳୁ କାଲି ଯେଉଁ ବୋଉ ବନେଇଥିଲା ସବୁ କ'ଣ ଟିକେ ଯେଉଁ ଶିରକ ବନା ହେଇଥିଲା ଏଠି,
ଚିତଉ ପିଠା ଆମର ଏଟା ବିଲରେ। ବିରି ଆଉ ଚୁନା, ଚାଉଳ ଚୁନା।
ଏସବୁ ଚୁନା ଫୁନା ଯେଉଁ ଇଏ ହେଇଥିଲା କାଲି ସକାଳୁ ସକାଳୁ ପିଠା ଚାଲିଛି ଏସବୁ। ଇଏ ଦେଖିପାରୁଥିବେ, ସକାଳୁ ପୂଜା ହେବା ପାଇଁ ରେଡ଼ି ହେଇଗଲାଣି। ସେଠି ସବୁ ଚାଲିଛି ପିଠା, ଆଜି କାମ ଚାଲିଛି, ପିଠା ବନେଇବା ଚାଲିଛି। ଆଉ ସେ ଚକୁଳି ହେଉଛି,
ପୂଜା ହବ।
ପୂଜା ହେବ ସକାଳୁ। ଆଜି ପିଠା ହେବ ସକାଳ ପାଇଁ, ଖାଲି କେବଳ ପୂଜା ପାଇଁ ସବୁ ଚାଲିଛି। ଆଉ ଚାଲନ୍ତୁ ଯିବା ଟିକେ ବିଲ ଆଡ଼େ ଯିବା, ବଛା ବଛି କରିବା, କାମ ତ ଚାଲିଛି। ଆଉ ଏବେ ସକାଳୁ ସକାଳୁ ବିଲକୁ ଆମେ ଆସିଛୁ ଭାରି। ଦେଖୁଥିବେ ଟ୍ରାକ୍ଟର ଯେଉଁ କାଦୁଅ କରିଥିଲା, ଏସବୁ ବଛା ବଛି ଏବେ ଷ୍ଟାର୍ଟ ହେବ। ସକାଳୁଟା ସେ ବିଲଟା ବାଛିଲୁ, ଏବେ ସମସ୍ତେ ଆସିଛୁ ଏଠି ଟିକେ ରେଷ୍ଟ ନେବା। ରେଷ୍ଟ ନେଇକି ଏ ବିଲଟା ବାଛିବାର ଅଛି। ଇଏ ବଡ଼ ବିଲଟା, ଏଇ ବିଲଟା ବାଛିବା। ସେ ବିଲଟା ବଛା ହେଲା ସକାଳୁ, ଏଇ ବିଲଟା ବଛା ହେବ, ଆହୁରି ଅଛି ସବୁ କାମ ଅଛି ଆଜି। ଆଉ ଆଜି ତ ଅମାବାସ୍ୟା, ଚିତଉ ଅମାବାସ୍ୟା, ଆଜି ପିଠା ପୂଜା ହେବ। ଘରେ ତ ପିଠା ବନଉଥିଲେ ଦେଖିଥିବେ। ବାପା ଏଇନା ଆସିବେ, ଗାଧା ପାଧା କରି ବିଲଟା ବାଛିକି ଗଲେ ବଛା ବଛି କରିବା।
ସେ ଫୁଲ ଥିବ କି?
ଆଉ ଏ ସବୁ ଦେଖୁଥିବେ କାଦୁଅ ସବୁ ହେଇଯାଇଛି ବିଲ ସବୁ, ଏସବୁ ବିଲ କାଦୁଅ ହେଇକି ଅଛି। ଏଇଟା ବି ବଛା ହେଇଯାଇଛି, ଗୋଟେ ବିଲ ରହିଲା, ସେଇଟା ବଛା ହେବ, ପୁରା ବାଛିଦେବା।
କଲରାକୁ ଝାଉଁ ଲଗେଇବା ପରେ ବଢ଼ିଆ ଲାଗେ ନାଇଁ କି? କଲରାକୁ ଝାଉଁରେ
ଏସବୁ ବସିଛି ଏଠି ବିଲରେ।
ନାଇଁ, ଝାଉଁ ଥବ ଇଏ ପରି ଝାମ୍ପୁଡ଼ା,
ତାପରେ ଇଏ କରିବା, ବାଛିବା, ଆଉ ଟିକେ ରେଷ୍ଟ ନେବା, ସେ ବିଲଟା ବାଛିକି ଆସିଛି।
ସେଇଥିରେ କଲରା ଭଲ ମାଡ଼ିବ। ନଣ୍ଡା ନଣ୍ଡା ହେଲେ ବି ଆଉ କଲରା ଡଙ୍କ ଏତେ ନଣ୍ଡା। ଏବେ ଦେଖ, ଏଇଥିରେ ଝାଉଁରେ ଯାହା ଦିଆହେଇଛି କେତେ ମାଡ଼ିଛି।
ଫୁଲ ସେଇଥିରେ ଅଛି, ନେଇଯାଅ।
ବୋଉ ଆଜି ଅମାବାସ୍ୟା ବୋଲି ସବୁ ପୂଜାପୂଜି ପାଇଁ ବାବା ନେଉଛନ୍ତି ବିଲକୁ ସବୁ ଭୋଗ ପିଠା ପୂଜା ହେବ।
ହୁଁ, ସେଥିରେ ଫୁଲ ସେଥିରେ ଫୁଲ ଅଛି, ଫୁଲ ଅଛି, ପାଣି ଛଡ଼େଇବ। ପାଣି ଟିକେ ଢାଳିଟା ନେଇଯିବ କି?
ହଁ, ବିଲରେ ପାଣି ନାହିଁ ଯେ।
କୋଉଥିରେ ଛଡ଼େଇବ? ହଁ, ହେ ଟିକେ ଢାଳିଟା ଆଣିବୁ ଟିକେ ସିନ୍ଦୁକ।
ପୋଖରୀ ଅଛି, ପୋଖରୀ ପାଣି ନେବେ ଆଉ।
ପୋଖରୀରୁ ନେବେ ଯେ ଢାଳିଟେ ହେଲେ ନା ହାତରେ ଢାଳଟେ ନେଇଯାଅ। ହଁ, ସେଇ ସିନ୍ଦୁକ ଉପରେ ଢାଳିଟା ଆଉ ହାତରେ ଛଡ଼େଇବେ କି?
ପାଣି ବିଲରେ ଏସବୁ ଅଛି। ଭୋଗ ପିଠା
ବହୁତ ପିଠା ବୋଲି ଗୋଟେ ପିଠା ନେଇଛନ୍ତି ପୂଜା କରିବାକୁ, କାଢ଼ିଦେଲେ, କହିଲେ ନାଇଁ ଏଟା କରିବା।
ଗୋଟେ ପିଠା
ହଁ ହଁ, ଟିକେ ଢାଳିଟା ନାହିଁ ଆଲୋ, ତା ଯୋଉ ଟେବୁଲ ଉପରେ ଗୁରିଆ ହେଇଛି, ଟେବୁଲ ଉପରେ ବାଲ୍ଟି ଗୁରିଆ ହେଇଛି।
ନେଇକି ଗଲେ ଏବେ ପୂଜା କରିବେ, ଆସିବେ। ଆଉ ବିଜ୍ଞାନ ଢାଳ
ପାଣି ଛଡ଼େଇ
ସେ ତାଟା ଓଢ଼ଣୀଟା କାଢ଼ିଦେ।
ପିଠା ଏଟା ବି ପୂଜା ହେବ ଆଜି।
ପାଣି ପୋତିଦବ ବିଲରେ, ସବୁ ବିଲରେ ପୋତିଦବ ହାଣ୍ଡି ହିଡ଼ରେ,
କଦଳୀ ପତ୍ର ସବୁ ଆଣି
ଆଉ ସଞ୍ଜ ଲଗେଇଦବ, ଧୂପକାଠି ସେଇ ଜରିରେ, ନେଳି ଜରି।
ଏବେ ହେଇନି ରୋଷେଇ ଚାଲିଛି ଏବେ।
ଡାଲି ନାଇଁ, ଘୁଗୁନି, ଇଟିଲି କି ତରକାରୀ ପରା।
ହଁ, ଇଟିଲି ତରକାରୀ ହେବ। ସେଥିରେ ଘୁଗୁନି ତରକାରୀଟା ମଟର ପକେଇକି ଗୋଟେ
ମଟର
ଘୁଗୁନି ତରକାରୀ ଏବେ ଗୋଟେ ବସିଛି। ଆଉ
ସିଝିନି ଚଣା
ଚଣାଟା ସିଝିନି, ବତୁରା ହେଇଥିଲା ଏଠି।
ବତୁରେଇଥିଲା କାଲିଠୁ। ସାର ଟିକେ ପକେଇଦବାନି।
ଚଣା ସିଝିନି, ଫୁଟିକି ଟକ୍ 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 ହେଇଛି। ଆଉ ରୋଷେଇ ଆଜି ଲେଟ୍ ହେଇନି। ଏଇଟା ପିଠା ବି ଏଇଟା ଆଜି ଖାଲି ପିଠା ହେବ।
ପିଠା ହେଲା ପରା, ପିଠାରୁ ଲେଟ୍ ହେଲା।
ପିଆଜ ଟମାଟୋ ଏସବୁ। ହଁ, ରୋଷେଇଟା ଚାଲିଛି ଆଜି ଘୁଗୁନି କି ଚଣା
ତରକାରୀ ଆଉ ଆମର ଏଟାଟା ହେଇଛି।
ଏସବୁ ପିଠା, ଇଟିଲି ପିଠା ଆଜି ହେଇଛି। ସେଠି ସବୁ ଘୁଗୁନି ତରକାରୀ ବସିଛି। ଇଟିଲି ପିଠା ବୋଉ ଆଜି ଗଣିତ କରିକି ଦିଆହେଉଛି ପିଠା।
ମୁଁ ଯିବିନି, କ'ଣ କାହା ମତେ କ'ଣ
ଆଉ ଗାଧେଇକି ଯିବା ଆଉ କଣ
ଟିକେ ପାଣି ଲୋଡ଼ କରିକି ସେ 2 ଦିନ କୁହା ହେବ।
ନାନୀ ଆଇଲେ।
ପିଠା ପିଠା ଏସବୁ ରଖା ହେଇଛି। ସବୁ ଏବେ କୁଟା କୁଟି ମସଲା ଏବେ ଚାଲିଛି। ଅଦା, ରସୁଣ ସବୁ ମସଲା କୁଟା ହବ। ଘୁଗୁନି ତ ଦେଖିବେ, ଘୁଗୁନିଟା ଆମର ହଁ ଚାଲିଛି। ଘୁଗୁନି କି ହବ? ଘୁଗୁନି କ'ଣ ଫୁଟା ହବ?
ଛେଚା ଅଛି।
ନାଇଁ, ଘୁଗୁନି କ'ଣ ଫୁଟିଆ ହବ କି?
ହଁ, ଫୁଟିଆ ହବ। ଅଦା ରସୁଣ ଛେଚା ହଉଛି।
ଆମର ଗୋଟେ ଘୁଗୁନି ଗୋଟେ ରୋଷେଇ ହବ ଚାଲିଛି। 2 ଜଣ ଘୁଗୁନିକି ଇଟିଲି ପିଠା ତ ଚକୁଳିକି ଏକାଥରେ ଗୋଡ଼େଇକି ଖାଇବ ଖାଲି ଚକ୍ ଚକ୍ ଟକ୍ ଟକ୍ କରିକି।
ଇଟିଲି କି ମଟର ତରକାରୀ ଆଉ।
ଆଉ ଇଏ ତ ଛେଚୁଛି ଅଦା, ଅଦା ଛେଚି ହଉନି, ଇଏ ହେଇଯାଉଛି। ଅଦା ଛେଚି ହଉଛି ସେଠି ଥାଉ।
ପଚାରୁନୁ।
ଅଦା ଛେଚି ହଉଛି।
କିନ୍ତୁ ସିଝୁନି
କି ଚଣା ଏରା କାଇଁ ଆଇଲେନି?
ସମସ୍ୟା ହେଇଗଲାଣି ଯେ ଚଣାଟା ଆମର ଏବେ ଦେଢ଼ ଘଣ୍ଟା ହେଇଗଲାଣି, ଚଣା ସିଝୁନାହିଁ।
ଚଣା କାହିଁକି ଆଜି ବତୁରୁନି?
ଇଏ ବଡ଼ ବିଷମ ସମସ୍ୟା।
କି କଥା, ଫେର ଭୋକରେ ଛଟପଟ ସବୁ।
ସବୁ ଭୋକର ଛଟପଟ। ଦେଖୁଥିବେ, ଟାଇମ୍ ଏବେ ହେଲାଣି 10:30, ରୋଷେଇବାସ ସରିନି। ଏବେ କୁନା ଯିବା ଆଜି କଲେଜ।
ତାଟିଆରେ କଣ ନେଇକି ଖାଇବୁ? ସେଟା ଥଣ୍ଡା ତାକୁ ଦେଇଦେ ଭାତ, ସେଇଟା ସେ ଖାଇଦଉ ଜାନି।
ଏମାନେ ସବୁ ବସିକି ରୋଷେଇବାସ ସବୁ କରୁଛନ୍ତି, ଚଲେଇଛନ୍ତି। ଆଉ
ଭଲ ଦେଖୁଛୁ ତ, ସେଠି ଖାଇବ ବୁଆଟେ, ଏଠି ଖାଇବ ବୁଆଟେ କଣ?
ଗୁଗୁନକେ ଆଜି ଫୁଟଣଟା ଘୁଗୁନିଟା ହବ। ଏ ଢିଙ୍କିରେ ଏଠି ପକଉନି, ଏଇଟା ବଢ଼ିଆ ହବ।
ସେ
ଏ ଆମର
ଘୁଗୁନି
ଖଣ୍ଡିଆ ହେଇଛି ନା?
ଘୁଗୁନି ନାଦ ମାଇଲେ ଉଢ଼ଣିଟା ପକେଇଥିବ।
ଘୁଗୁନି ଏବେ ଫୁଟିବା ପାଇଁ ରେଡ଼ି କରିଦେଲେଣି।
ଆଲୁଆ ହେଇଗଲାଣି।
ସେଟା ଚିନି ଟିକେ ପକେଇ ଦେଇଛନ୍ତି ଆମର। ଘୁଗୁନିଟା ଏବେ ହବ, ଫୁଟଣଟା ହବ। ତାପରେ କ'ଣ ପଡ଼ିବ? ଜିରା ନା?
ତାପରେ ଜିରା ଫୁଟଣା ହବ। ଫୁଟିଗଲା ପରେ ଜିରା ଟିକେ ଫୁଟେଇବା।
ଆଜି ଜିରା ପରା ବୋଉ ଖାଉନି।
ବୋଉ ଆଡ଼େ ଆଉ ଦବାନି।
ଜିରା ମୁଁ ଖାଉନି, ବାଛିବି ଆଉ।
ଜିରା କୋଉଠି ବାଛୁଛୁ ଏତେ?
ପିମ୍ପିଡ଼ି ପେରି ବାଛି ବାଛି ଖାଇବେ ଆଉ।
କରିବା ଆଉ।
ପୁରା ନାଲ କରିକି କରିବୁ, ନାଲ ଭଲ ହବ।
କରିଦେବି।
ନାଇଁ, କଲର ନାହିଁ।
ତାପରେ ଆମର
ସବୁ ବିଲେଇଟା ଆଣିକିରେ।
ପିଠା ଯୋଡ଼େ ଖାଇଦେ ତାକୁ ପିଠା।
ଏବେ ରୋଷେଇଟା ବି ଚାଲିଛି। ଏବେ ଖଡ଼ଖଡ଼ ହେଉଛି ପିଆଜଟା, ରୋଷେଇଟା ହବ। ଫୁଟଣ ଡାଲି ଭାତ ଓହୋ ବାସନାଟା ବଢ଼ିଆ ବାସ୍ନା ହବ।
ପୁଣି ପାରି ଭଲ କି ଭଲ। ଆମର ଛତୁ କଣ ଥରଟେ ଫୁଟିଗଲା, ଆଉ ହେଲାନି।
ସେଟା
ବୁଝିଲୁ କ୍ଷୀରିରୁ କାଇଁ ସିଝୁନି, କାଇଁ ସିଝୁନି? ରାତି ପାଇଗଲା। ସକାଳୁ ଦେଖିଲା ଆସିକୁ କଣ କାଇଁ ଭୋଜି କଣ ହେଇନି ଏତେ ନା ନଡ଼ିଆରେ ତ ନଡ଼ିଆ କଣ କାଳେ
ଏଠି ଅଦା ରସୁଣ
ଆମର
ସିଝିଥିଲା କି ଏମିତି କହିକି ସେ ଭୋଜି ରାତି ପାଇଯାଇଥିଲା।
ଅଦା ରସୁଣ ଏବେ ପଡ଼ିବ।
ଆଉ ସେମିତି ଆଉ ଚଣା ସିଝିବନି ବୋଲି ଉପରଓଳିଆ ହେଇଯିବ, ଆମେ ଖାଇଲା ଆସିବୁ ଚଣା ସିଝିବନି।
ସୁବଳିଆ ଝିଅଟା କଣ କରିବ? ନାଁଟା ସୁବଳି,
ସୁବଳ କୁମାର, ମୋ ବାପାର
କୁମାର ଆଗେ ନା ସୁବଳ କୁମାର।
କୁମାର ନାହିଁ, କୁମାରୀ।
ସୁବଳିଆ କହ ନହେଲେ ନାଇଁ ସୁବଳିଆ।
ସୁବଳିଆ ନାହିଁ, ସୁବଳ କୁମାରୀ।
ସୁବଳ କୁମାର ବିଶ୍ୱାସ ହେଲା।
ସୁବଳ କୁମାରୀ
ସୁବଳ କୁମାର କଣ?
କୁମାର
ସୁବଳ କୁମାର ସବୁ କୁମାର।
ହଁ, କୁମାର, ଆମର ସବୁ କୁମାର।
ନା କୁମ୍ଭାର?
ଆରେ ବାହାର
ତୋ ବାପା ନା କଣ ଲୋ ପିଙ୍କି? ଭାସ୍କର କୁମାର। କୁମାର ତୁ ଆଉ କଣ କୁମାରୀ ଲଗେଇଦେ।
ନା କୁମାରୀ।
କୁମାର କୁମାର କୁମାର
ସବୁ କୁମାରୀ,
ସବୁ ମସଲା ମସଲି ବି ସବୁ ପଡ଼ିବ।
କୁମାର।
କୁମାରୀ, ସୁବଳ କୁମାରୀ।
କୁମାର।
ଟମାଟୋ ବି ପଡ଼ିଗଲା। ତାପରେ ଟିକେ ଖୁଡ଼ ଖୁଡ଼ କରିଦେଇକି କଞ୍ଚା ଲଙ୍କା ପକେଇଦେବା।
ହଳଦୀ ପକେଇଛି ପରା।
ଚଣା ଆମର ଢାଳିଦେବା।
ନାଲ ବୋଲ ହେଇଗଲା। ନାଲ ନାଲ କଲେ ପୁଅ ପାଇଁ ବି ସିଝିଲାନି।
ହଁ, ନାଇଁ, ଖାର କଣ ହେଲା ଜାଣିଛୁ ଟି? ତାକୁ ଲୁଣ ଟିକେ ପକେଇଥାନ୍ତା ଆଉ ଖାର ଟିକେ ପକେଇ ଦେଇଥିଲେ ସିଝି ଯାଇଥାନ୍ତା।
ସେଇ ବତୁରାରେ।
ବତୁରାରେ ନାଇଁ ତ, ତରକାରୀରେ ଲୁଣ ଟିକେ ପଡିଥାନ୍ତା ନା, ଲୁଣ ପଡ଼ିଲେ ଚଣା ସିଝେ।
ହଁ, ସେତିକିବେଳେ ବସେଇଲୁନି ଆଉ।
ମୁଁ କହିଲି ଲୁଣ ପକେଇ ଦେଇଥିବ ବୋଲି।
ହଁ, ହେଇଗଲା ହେଇଗଲା। ଚଣା ଦିଅ
ହଁ, ଏବେ ବହୁତ ଝୋଳ ଖାଇବ।
ଚଣା ଦିଅ ତଳକୁ।
ଆଉ ପାଣି ଦେବି ନା କଣ? ନା ନାଇଁ?
ନା ନା ନାଇଁ, ବେଶୀ ପାଣି ହେବ।
କଦଳୀ ପତ୍ରରେ ବୁଢା ବ୍ରାହ୍ମଣ,
ହୁଁ,
ବୁଢା ବ୍ରାହ୍ମଣ କଦଳୀ ପତ୍ରରେ ଭୋଜନ କଲେ ସନ୍ତୋଷ।
ସିଏ ଜାଣିକି ମୁଁ ତ ପଳେଇ ଆସିବି ଦେଖି। ମୁଁ କହିଲି ହଉ, ଏଇ ଗୋଟେ ବିଲ ବାଛିଦେବା, ବାଛି ଦେଖି।
ବୁଢ଼ା।
ମତେ କହିଲେ ଦଦାକୁ କହିଦ କଦଳୀ ପୁତା ଦେଇକି ମତେ ଛାଡ଼ିଦେବେ ତାପରେ।
ଆମର ପଡ଼ିଗଲା, ଏଥର ଉଠେଇଦେବା।
ଜିରା, ଡାଲଚିନି, ଆଉ କିଛି ନାହିଁ। ଆଉ ଚିକେନ ମସଲା ଟିକେ ତ, ଆଉ କିଛି ନାହିଁ।
ତରକାରୀଟା ବଢ଼ିଆ ଗୋଟେ ଦିଶୁଛି, ଝିକମିକି ହେଇକି।
ଏଟା କଣ ଇଟିଲି ପିଠା, ସେ ପାଗକୁ ଇଟିଲି ପିଠାକୁ ଏ ତରକାରୀଟା ଆଉ ହେଲା।
ଇଟିଲି ପିଠାକୁ
ଇଟିଲି ପିଠା ତରକାରୀ ଖାଇଦେବା। ତାପରେ ଅରୁଆ ହେଇଛି, ଅରୁଆ ଡାଲି
କଦଳୀ ପତ୍ର ଆସିଲା ହାରି
ଗୋଟେ ଖାଇବୁ।
ଏଇ ଗୋଟରେ।
ହଁ, ନନା ଗୋଟେ ଗୋଟେ ଖାଇବ। ତୁ ଯିବାକୁ ଦଉନୁ କଣ କଣ କାହାକୁ?
କଦଳୀ ପତ୍ର,
ହଁ, ଆଉ ସେ ଖାଇକି ଯିବନି। ନେଇଯା, ଆଉ କଣ କରିବୁ? ଯା ନେଇଯା, ବଢ଼ିଆ
କଦଳୀ ପତ୍ରରେ ଖାଇବା। କଦଳୀ ପତ୍ର ଆଜି ଅମାବାସ୍ୟା ବୋଲି ଆଜି ସବୁ।
ତା ପୁଅ ଖାଇବ
ହଁ, ପତ୍ର ହେଇଯିବ, ପତ୍ର ହେଇଯିବ।
ହୁଁ କାଟିବା ଗୋଲେଇ କରିବି।
ଆଜି ପତ୍ରରେ ଖାଇବାଟା ଆଜି ଟିକେ ଦେଖିବା। ସବୁଦିନ ଥାଳିରେ ଖାଉଥିଲେ, ଆଜି ପତ୍ର ଖାଇବା। ଚାଲନ୍ତୁ, ସବୁ ଯାଇଛନ୍ତି ବାଢ଼ିବା ପାଇଁ ଭାତ, ଆଣିଲେ ଖାଇବା। ଭାଇ ସେପଟେ ବସିବେ, ବାବା ବସିକି ଗୋଟେ ପତ୍ର ଆଜି ଖାଇବା। ଆସିଗଲା ଗରମ ଗରମ, ଦେଖୁଥିବେ ସରୁ ସରୁ ଚାଉଳ ଭାତ।
ବୁଢ଼ା ବ୍ରାହ୍ମଣ ଆରେ ନା
ଅରୁଆ ଭାତକୁ ତ
ଭେଟି ଖାଇବ ଦିଏ, ଭେଟି ଖାଇବ।
ଅରୁଆ ଭାତ ନନା ସେଇ ଥାଳିଟାରେ ଭାଇ ନନା ଅଛି, ସିଏ କୁନା ଥାଳିରେ ଖାଇବ। ଆଉ ତ ଦେଖୁଥିବେ ଯେଉଁ ଘୁଗୁନି ତରକାରୀ ବନେଇଥିଲେ, ଘୁଗୁନି ଆମର ଆସିଲା ହାରି, ମଟର ତରକାରୀ।
ଆଜି ରବିବାର।
କୁନା, ରୋଷେଇଟା କେମିତି?
ତରକାରୀଟା କେମିତି ହେଇଛି?
ନମ୍ବର ୱାନ୍ ତରକାରୀ ହେଇଛି। ଆଉ
ଏଟା ଏଣ୍ଡୁଳି କି
ଏଣ୍ଡୁରି ପିଠା ହବ, ଏସବୁ ଚକୁଳି ହବ, ବୋଉ ଚିତଉ ହବ।
ଏଟା ଚକୁଳି, ଆଉ ଏଟା ଚିତଉ, ଯୋଉ ବିଲରେ ପୋତା ହବ।
ଏସବୁ ଏଇଟା କୋଉଠି ପାଇଁ ବନଉଛ?
ଚିତଉ ଅମାବାସ୍ୟା ପରା ପୂଜା କାଲି।
ଚିତଉ କୋଉଦିନ
ଚିତଉ ଅମାବାସ୍ୟାରେ ତା ଚକୁଳି ହବ ପୂଜାକୁ, ଆଉ ତା ଚିତଉ ପୋତା ହବ ବିଲରେ। ଏଟା ଏଣ୍ଡୁରି ପିଠା ହବ, ଏଣ୍ଡୁରି ଘୁଗୁନି।
ଏସବୁ ବନାଉନି ଆଜି ବୋଉ, ଆଜି ସବୁ ରାତିରୁ ବନଉଛି।
ଆଉ
ଆଜି ଇଟଲି ହବ, ଏଣ୍ଡୁରି ହବ, ଏସବୁ ଦୁଇଟା ଯାକ ଚକୁଳି ଫକୁଳି ସବୁ ବନେଇବ ଆଉ ସବୁ ବନଉଛି।
ମୋ ବୁଢ଼ୀ ନଗୁକୁ ଇଟିଲି ମିଟିଲି ମତେ ଆଉନି। ଏଣ୍ଡୁରି ପିଠା କହିଦଉଛି ତଳେ ଗଲା। ଆଉ
ସବୁ ରୋଷେଇବାସ ସବୁ ଚାଲିଛି। ଏସବୁ ବନାନି ପିଠା ଇଏ ସବୁ।
କାଲି ହବ ଆଉ ଏଣ୍ଡୁରି ତରକାରୀ।
କାଲି ରାତିରେ ଆମ ବୋଉ ସବୁ ବନଉଛି, ରାତି 9ଟା 10ଟା ହେଲାଣି, ରାତିରେ ସବୁ ବନଉଛି। ବାବା, କୁନା ଏସବୁ ଖାଇ ବସିଛନ୍ତି ଆଜି, ଏସବୁ ଖାଇ ବସିଛନ୍ତି। ସେପଟେ ସିଏ ଭାତ ଏସବୁ ବାଢ଼ୁଛନ୍ତି ସେମାନେ ସବୁ। ବୋଉ ସେପଟେ ପିଠା ତ ବନଉଛି, ପିଠା ପାଇଁ ସବୁ କ'ଣ ସିଏ ବନଉଛି। ବାବା, କୁନା ଏସବୁ ଆଜି ଖାଇ ବସିଛନ୍ତି। ଆଉ ଧୁଆଧୁଇ କରିବ। ଦେଖୁଥିବ, ଏମିତି ସବୁ ବନଉଥିଲା ପିଠା।